ନେତାଜୀ ସାମ୍ବାଦିକ ସଂଘ ପକ୍ଷରୁ ହରି ସାରଙ୍କର ସ୍ମୃତି ସଭା। ବିଶିଷ୍ଟ ଗାଳ୍ପିକ, ସାହିତ୍ୟିକ, ପ୍ରାଧ୍ୟାପକ ହରିହର ମହାପାତ୍ରଙ୍କ ବିୟୋଗରେ ନେତାଜୀ ସାମ୍ବାଦିକ ସଂଘ ପକ୍ଷରୁ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯାଜପୁର ଜିଲ୍ଲା ଚଢ଼େଇଧରାସ୍ଥିତ ସଂଘ କାର୍ଯ୍ୟାଳୟରେ ଆୟୋଜିତ ହୋଇଛି ଏହି ସ୍ମୃତିସଭା। ସାମ୍ବାଦିକ ସଂଘର ସଭାପତି ସୌମ୍ୟରଞ୍ଜନ ପଣ୍ଡା ସଭାପତିତ୍ୱ କରିଥିଲେ। ପ୍ରଥମେ ହରିହର ସାରଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସଭାପତି ଅବସରପ୍ରାପ୍ତ ପ୍ରାଧ୍ୟାପକ ହରିହରଙ୍କର ସ୍ମୃତିଚାରଣ କରିଥିଲେ। ହରି ସାର୍ ଜଣେ ଶିକ୍ଷକ ନଥିଲେ, ସେ ଥିଲେ ଏ ଅଞ୍ଚଳ ପାଇଁ ଏକ ଆଲୋକ ଦୀପାବଳି। ବରିଷ୍ଠ ସାମ୍ବାଦିକ ବିଶ୍ୱନାଥ ସାମଲ ହରିସାରଙ୍କ ପାଣ୍ଡିତ୍ୟ ଉପରେ କହିବାକୁ ଲାଗିଥିଲେ। ତାଙ୍କ ଦ୍ୱାରା ରଚିତ ଅନେକ ପୁସ୍ତକର ଅବତାରଣା କରିବା ସହିତ ଅବସର ପରେ ତାଙ୍କ ଦ୍ୱାରା ରଚିତ ଉପନ୍ୟାସ ମହାଭାରତ ସବୁଠାରୁ ତାଙ୍କର ଭଲ କୃତି ଥିଲା ବୋଲି ସେ କହିଥିଲେ। ସେହିପରି ତାଙ୍କ ଦ୍ୱାରା ଆଉ ଏକ ଉପନ୍ୟାସ ରଚନା କରାଯାଇଥିଲା, ଯାହାକି ତାଙ୍କର ଅକସ୍ମାତ ବିୟୋଗରେ ଉପନ୍ୟାସ ରଚନାର ଶେଷ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମ୍ମାନିତ ଅତିଥି ଭାବରେ କେନ୍ଦ୍ରାପଡ଼ା ସାହସପୁର କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ସାହିତ୍ୟିକ ସନ୍ତୋଷ କୁମାର ବେହେରା ଯୋଗଦେଇ ହରିହର ମହାପାତ୍ର ଜଣେ ସ୍ରଷ୍ଟା, ସେ ଅନେକ ସାହିତ୍ୟ ସୃଷ୍ଟି କରିଛନ୍ତି। କେବଳ ସେ ସାହିତ୍ୟ ସୃଷ୍ଟି କରିନାହାନ୍ତି, ବରଂ ଅନେକ ଶିକ୍ଷାବିତ୍ ତିଆରି କରିଥିଲେ। ସେ ଏପରି ନିଆରା ମଣିଷଟିଏ। ଅନ୍ୟତମ ଅତିଥି ଅବସରପ୍ରାପ୍ତ ଏବିଓ ଅଲେଖ ଚନ୍ଦ୍ର ସାହୁ, ସାମ୍ବାଦିକ ମାନସ ରଞ୍ଜନ ବିଶ୍ୱାଳ, ସଂଘ ସମ୍ପାଦକ ବସନ୍ତ କୁମାର ନାୟକ ତାଙ୍କର ଜୀବନୀ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର କୋଷାଧ୍ୟକ୍ଷ ପ୍ରଭାତ କୁମାର ସାହୁ, ବିନୋଦ ବିହାରୀ ପରିଡ଼ା, ସୁଶାନ୍ତ କୁମାର ଗୋଛାୟତ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ସମସ୍ତେ ଉପସ୍ଥିତ ଥିଲେ। ଶେଷରେ ସୁନୀଲ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।